You are watching ABS News Bulletin.
ନମସ୍କାର, ମୁଁ ଶୁଭସ୍ମିତା। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀରର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ପାଖରେ ଥିବା ଯେଉଁ ନୂଆ ଭେଣ୍ଡିଂ ଜୋନ୍ ତିଆରି କରାଯାଇଛି ସେ ପାଖେ ଅଛୁ, ଭେଣ୍ଡିଂ ଜୋନ୍ ଠାରେ ଅଛୁ। ଏବଂ ଆପଣମାନେ ଦେଖନ୍ତୁ, ଭେଣ୍ଡିଂ ଜୋନ୍ ତିଆରି କରିବାର ପ୍ରାୟ ଦେଢ଼ ମାସରୁ ଉପରେ ହୋଇଗଲାଣି, ଅଧିକ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ବ୍ୟବସ୍ଥା କରାଯାଇନାହିଁ। ନା ସେଠାରେ ଫଳ ଦୋକାନୀ ଗୁଡ଼ିକୁ ଆଲଟମେଣ୍ଟ କରାଯାଇଛି, ନା ଏହାର କିଛି ଡେଭଲପମେଣ୍ଟ କାମ ଆଗକୁ ବଢ଼ିପାରୁଛି। ଏପର୍ଯ୍ୟନ୍ତ କିଛି ମଧ୍ୟ ହୋଇପାରିନି, ଯାହାଫଳରେ ପରିତ୍ୟକ୍ତ ଅବସ୍ଥାରେ ଏହା ପଡ଼ି ରହିଛି। ଏବଂ ଏବେ ଦେଖନ୍ତୁ ଆପଣମାନେ, ଏଠାରେ ଯାଯାବରଙ୍କ ବାସସ୍ଥଳୀ ମଧ୍ୟ ପାଲଟିଗଲାଣି। ଏଠାରେ ଯାଯାବର ଆସିକି ରହିବାରେ ଲାଗିଲେଣି। ତାହେଲେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ସ୍ଥାନର ଉନ୍ନତିକରଣ କରିବା ଥିଲା ଏବଂ ଯଦି ଫଳ ଦୋକାନୀ ଗୁଡ଼ିକର ପୂର୍ବରୁ ଆଲଟମେଣ୍ଟ ପାଇଁ କିଛି ପ୍ଲାନିଂ ହୋଇନଥିଲା, ତାହେଲେ ମ୍ୟୁନିସିପାଲିଟି ଏତେ ତରବର ହୋଇକି ଏଠାରେ ଭେଣ୍ଡିଂ ଜୋନ୍ ପାଇଁ ଉଚ୍ଛେଦ ପ୍ରକ୍ରିୟା କାହିଁକି ଆରମ୍ଭ କଲା? ଦୋକାନୀ ଗୁଡ଼ିକୁ ପଚାରିବା ଆଜି ଯେ ସେମାନେ କାହିଁକି ଏପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ ତିଆରି ସରିବାର ଏତେ ଦିନ ପରେ ମଧ୍ୟ ତାଙ୍କର ଆଲଟମେଣ୍ଟ ହୋଇଛି ନା ନାହିଁ, ସେମାନେ କାହିଁକି ଏଠାରେ ନିଜ ଫଳ ବ୍ୟବସାୟ ନିଜ ଠେଲା ନ ଲଗାଇ ରାସ୍ତା କଡ଼ରେ କାହିଁକି ଲଗାଉଛନ୍ତି?
ବେପାର ହେବାନି, ଲାଇନ୍ ସୁବିଧା ନିନ ହେଲା। ଏକରେ ଭିତରେ ଲଗାଲେ ସମସ୍ତେ ଲଗାଉଛନ୍ ଭିତରେ ବେଲେ ନି ବାହାରେ ଲାଗୁଛେ ଠେଲା ମାନେ କିଏ ଘିନବାର୍ ଲାଗି ବି ନି ଚାହେବାର୍, ଅଧା ବାହାରେ ଅଧା ଭିତରେ, କିଏ ଘିନି ନି ଯିବାର ହେଲା।
ତମର ଆଲଟମେଣ୍ଟ ଇନ ହେଇଛି କି ନାହିଁ?
ମୋର ହେଇଛେ, ଭିତରେ ହେଇଛେ। 15 ଲୋକ ବାହାରେ, 20 ଲୋକ ଭିତରେ ବେଲେ କିଏ ଘିନବେ ଆପଣ କହୁନ୍? ବାହାରେ ଘିନବେ କି ଭିତରେ ଘିନବେ? ରୋଡ଼େ ତ ଇହାଦେ ବର୍ତ୍ତମାନ ଗାଡ଼ି ମାନେ ଚୋରି ହଉଛେ, ସେଥିର୍ଲାଗି ବୋଲେ ନି ଗାଡ଼ିରୁ କିଏ ଉତରିବାର୍ ଲାଗି ବି ଚାହେବାନି, ଡାଇରେକ୍ଟ ଗାଡ଼ିରେ ବସୁଛନ୍ ଆର୍ ରୋଡ଼େ ଘିନୁଛନ୍, ଭିତରେ ଯିବାର୍ ନାଇଁ।
ସାର୍, ମୁଁ ଆନନ୍ଦ ବନଛୋର କହୁଛେ। ଆଉ ଯେନ୍ ଦିନ ଜାଗା ବଣ୍ଟା ହେଉଥିଲା ଆମେ ପ୍ରେଜେଣ୍ଟ ନେଇ ଥାଇ, ଦୁଇ ଜଣ ଆମେ ପାଖାପାଖି ଲଗାଉଥିଲୁ। ଜାଗା ନେଇ ମିଳିଲା ପରେ ସେଦିନ ବାଣ୍ଟି ଦେଲା ପରେ ଅଧା ଆଜି ବାହାରେ ଲଗାଉଛୁ ଜାଗା।
ତମକୁ ଭିତରେ ଜାଗା ମିଳିଛି କି ନାହିଁ?
ଆମକୁ ଭିତରେ ଜାଗା ନେଇ ମିଲି। ତାପରେ ଆମେ ଯାଇକରି ସବ୍ କଲେକ୍ଟର ସାଙ୍ଗେ କଥାବାର୍ତ୍ତା ବି ହେଲୁ, ଠିକ୍ ଅଛି ଜାଗା ମିଳିବା ବୋଲି କହିଲେ। ତାପରେ ଫିର୍ ବି ଆଉ 9ଟା ଜାଗା ଦେଲେ, ସେ ଭିତରେ ଆମକୁ ନେଇ ପାଇ। ଆମେ ଆମର ଯେନ୍ ମିନିଷ୍ଟର ଅଛନ୍ ନରସିଂହ ମିଶ୍ର ସାର୍ଙ୍କ ପାଖକୁ ଗଲୁ, ଲେଟର୍ଟେ ବି ଦେଲେ। ସେ ଲେଟର୍ ବି ନେଇକରି ସବ୍ କଲେକ୍ଟର ଅଫିସରେ ପୁଟଅପ୍ କରାହେଲା। ଫିର୍ ବି ଆମ ଦୁଇ ଜଣ ଜାଗା ନେଇ ମିଲବାର୍, ଶ୍ରୀନିବାସ ସାହୁ ଆର୍ ଆନନ୍ଦ ବନଛୋରର।
ଲକ୍ଷ୍ମୀ ନାରାୟଣ ସ୍ୱାଇଁ।
ଆପଣଙ୍କୁ ଭିତରେ ଭେଣ୍ଡିଂ ଜୋନ୍ରେ ଜାଗା ମିଳିଛି?
ଜାଗା ମିଳିଛି।
ଆପଣ ତାହେଲେ ବାହାରେ କାହିଁ
ବାହାରେ ଆଜ୍ଞା 10ଟା ଠେଲା ଲାଗଲେ ବାହାରେ 50ଟା ଠେଲା ଲାଗୁଛେ, ଭିତରେ ବେପାର ନେଇ। ଇ ଫ୍ରୁଟ୍ ଜିନିଷଟା ଲୋକ ସକିତି ଘିନସନ୍, ବିନା ସକିତି ନେଇ। ଜଣେ ଦେଖୁଥିବା ବେଲେ ଘିନି କରି ଯିବ, ଭିତରକେ ଯାହା ଦରକାର ପଡ଼ିଲେ ଯିବେ, ନାଇଁ ତ ନେଇ। ତ ଭିତରେ ଯେତେ ଠେଲା ଲାଗୁଛେ କିଏ ବୟାନି ବି ନାଇଁ କରବା। ବାହାରେ ଯେତେ ଠେଲା ଲାଗୁଛେ ସବୁ ବିକି କରି ଯାଉଛନ୍। ତ ଆମେ କାଣା କରମୁ, ଭୋକେ ମରମୁ କି ଭିତରେ ଖୋଲମୁ?
ଇ ସମସ୍ୟା ବିଷୟରେ କାହାକେ ଜଣାଲେ ନା?
ସବକୁ ଜଣା ଅଛେ। ସବ୍ କଲେକ୍ଟର ଆଜ୍ଞା ଆଇଥିଲେ। ସବ୍ କଲେକ୍ଟର ଆଜ୍ଞା ଯେତେବେଳେ ଆମକୁ ଜାଗା ଦେଲେ ତ ଟୋଟାଲ ଆମକୁ ଲାଇନ୍ ଲୋକକୁ ଦେବାର କଥା। ଅଧା ଲୋକକେ ଆମର ଲାଇନ୍କେ ଦେଲେ, ଅଧା ଲୋକକେ ନେଇ ଦେଇ, ସେ ଜିନିଷ ତ ହେବାର କଥା ନେଇ। ତାଙ୍କ ସେନ କେନ ଲଟିକି ବନାଲେ ଅଧା ଲୋକେ ଭିତରକେ ଢୁକ ବୋଲେ ସେ ଜିନିଷ ହେବାର କଥା କି? ଯେତେବେଳେ ଲଟି ଘିଚିଲେ ଟୋଟାଲ ଲଟି ଘିଚି ଦିତେ ମାର୍କେଟର ସବୁକୁ ଜାଗା ଦେବାର କଥା, ସେଟା ଦେଇ ନାହିଁ। ସୁବିଧା ନେଇନ, ଭିତରେ ଖୋଲିଲେ ବି ବେପାର ଚଲିବାର ନେଇ। ଆମେ ଉଠା ଦୋକାନ ଆଜ୍ଞା, ବାହାରେ ଖୋଲୁଥିମୁ, ପୁଲିସ ବାଲେ ଖେଦିଲେ ଖେଦୁଥିବେ, ଫିର୍ ଲଗାଉଥିମୁ। ଆଉ ସବେ ଲଗାବେ ହେଲେ ଆମେ ସବେ ସେନ ଠାଇ ହେଇକରି ରହିମୁ।
ଘନଶ୍ୟାମ ବରାଟ।
କେତେ ବର୍ଷ ହେଲାନ ଏନ ଠେଲା ଲଗା?
ଇନେ 35 ବରଷ ଉପରେ ହେବ।
ଯେନ୍ ଭେଣ୍ଡିଂ ଜୋନ୍ କରାହେଇଛି, ଆପଣଙ୍କୁ ଜାଗା ମିଳିଛି କି ନାହିଁ?
ଜାଗା ଭିତରେ ଦିଆ ହେଇଛେ, ଭିତରେ କେହି ନାଇଁ ରହିବାର୍। ଇନେ ଆମେ ଆମକୁ ଏଇଟା ପହଲା ସବ୍ କଲେକ୍ଟର ଇ 10-15ଟାକୁ ଆମକୁ ଭିତରକେ ଯାଅ ବୋଇଲେ। ଆମେ ଭିତରେ 10 ଦିନ 15 ଦିନ ରହିନୁ, ତାପରେ ନାଇଁ ଯାଏ ସବକୁ କୁହାହେଲା, ସବେ ଜାଗା ପାଇଛନ୍, କିଏ ଭିତରକେ ନାଇଁ ଗଲେ। ସେଥିର୍ ଲାଗି ଆମେ ଏଇନେ ଆସିକି ଫେନ୍ ଅଛୁ। ସମସ୍ତଙ୍କୁ ପାରେକେ ଭିତରକେ ବଟା ହେଲେ ଆମେ ଯିମୁ, ନା ହେଲେ ନାଇଁ ଯାଉଁ।
ଭେଣ୍ଡିଂ ଜୋନ୍ ତିଆରି ସରିବା ପରେ ମଧ୍ୟ ଉଚ୍ଛେଦ କାମ କରାଯାଇ ପାରିଥାନ୍ତା। ପ୍ରଥମେ ଭେଣ୍ଡିଂ ଜୋନ୍ ତିଆରି ହୋଇଥାନ୍ତା, ଠିକ୍ ଭାବରେ ଫଳ ଦୋକାନୀ ଗୁଡ଼ିକର ଆଲଟମେଣ୍ଟ ହୋଇଥାନ୍ତା, ତାପରେ ମଧ୍ୟ ମ୍ୟୁନିସିପାଲିଟି ଉଚ୍ଛେଦ କାମ କରିପାରିଥାନ୍ତା। କିନ୍ତୁ ମ୍ୟୁନିସିପାଲିଟି ତାହା କଲା ନାହିଁ। ଫଳରେ କ'ଣ ହେଲା? କିଛି ଲାଭ ଦେଲାନି। ଯେଉଁ ଉଚ୍ଛେଦ କାମ ଚାଲିଲା, ଯାହାଫଳରେ ରାସ୍ତା ପ୍ରଶସ୍ତିକରଣ, ଟ୍ରାଫିକ୍ ସମସ୍ୟା ଦେଖାଯାଉଥିଲା, ଯାହାଫଳରେ ଉଚ୍ଛେଦ କାମ ହେଲା, ତାର କିଛି ମଧ୍ୟ ଲାଭ ଦେଲା ନାହିଁ। ରାସ୍ତା କଡ଼ରେ ଏବେ ମଧ୍ୟ ଫଳ ଦୋକାନୀ ଗୁଡ଼ିକ ସେଠାରେ ଅଛନ୍ତି। ଭେଣ୍ଡିଂ ଜୋନ୍କୁ କେହି ଆସିବାକୁ ପସନ୍ଦ କରୁନାହାନ୍ତି। ଏସବୁ ନ କରିବା ଫଳରେ ଲାଭ ହେଲା କ'ଣ? କିଛି ମଧ୍ୟ ନାହିଁ। ନା ଫଳ ଯେଉଁ ଭେଣ୍ଡିଂ ଜୋନ୍ କରାଯାଇଛି, ନା ତାର ଡେଭଲପମେଣ୍ଟ କାମ ଆଗକୁ ବଢ଼ିପାରିଲା, ନା ଫଳ ଦୋକାନୀ ଗୁଡ଼ିକ ଠିକ୍ ତାଙ୍କୁ ଆଲଟମେଣ୍ଟ, ତାଙ୍କର ଠିକ୍ ଆଲଟମେଣ୍ଟ ହୋଇପାରିଲା ନା ରାସ୍ତା କଡ଼ରୁ ସେମାନଙ୍କୁ ହଟା ଯାଇପାରିଲା। ତରବର ହୋଇ ମ୍ୟୁନିସିପାଲିଟିର ଉଚ୍ଛେଦ କାମରେ ଆହୁରି ସମସ୍ୟା ସୃଷ୍ଟି ହେଲା। କ'ଣ ନା ଯେଉଁ ଫଳ ବେପାରୀ ଗୁଡ଼ିକ ଥିଲେ, ଅଧିକ ମାତ୍ରାରେ ରାସ୍ତା କଡ଼ରେ ସେମାନେ ଏବେ ମଧ୍ୟ ଅଛନ୍ତି, ରାସ୍ତା କଡ଼ରେ ଫଳ ବିକ୍ରି କରୁଛନ୍ତି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଅଧିକ ଭାବରେ ଦେଖାଦେବାରେ ଲାଗିଛି। ତେବେ ଆମ ବଲାଙ୍ଗୀର କର୍ମଠ ମ୍ୟୁନିସିପାଲିଟିକୁ ସାମାନ୍ୟ ଗୋଟିଏ ଫଳ ମାର୍କେଟର ଡେଭଲପମେଣ୍ଟ କାମ ସମ୍ପୂର୍ଣ୍ଣ କରିବାକୁ ଆଉ କେତେ ଦିନ ଲାଗିବ, କେତେ ଦିନ ପରେ ଫଳ ବେପାରୀ ଗୁଡ଼ିକଙ୍କର ଥଇଥାନ ଭଲ ଭାବରେ ହୋଇପାରିବ, ଏବେ ଦେଖିବାକୁ ବାକି ରହିଲା।